ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ପ୍ରକଳ୍ପ ପାଇଁ ଆଜି ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ପାଇଁ ଲୋଇସିଂହା ବ୍ଲକ ଅନ୍ତର୍ଗତ ପର୍ଦ୍ଧିଆପଲ୍ଲୀ ଗ୍ରାମରେ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗ୍ରାମର ମୋଟ 290 ପରିବାରରୁ 220 ପରିବାର ସମ୍ପୂର୍ଣ୍ଣ ବିସ୍ଥାପିତ କ୍ଷତିପୂରଣ ପାଇବା ବେଳେ 70 ପରିବାର ବଳକା ରହିଯାଇଥିବା ଜଣାଯାଇଛି। ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ପାଇଥିବା ପରିବାରଙ୍କୁ ଘର ବିସ୍ଥାପିତ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ଆସନ୍ତା 3 ଦିନ ମଧ୍ୟରେ ବିସ୍ଥାପିତଙ୍କ ଘର ଖାଲି କରିବାକୁ କହୁଥିବା ବେଳେ ଗ୍ରାମର ଲୋକେ କରୋନା ସହ ବର୍ଷା ଯୋଗୁଁ ଘର ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି। ଯାହାଫଳରେ ଆଜି ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ମୁତୟନ ରହି ଘର ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୂଚନା ଥାଉ କି ପ୍ରଥମ ପର୍ଯ୍ୟାୟରେ ଗ୍ରାମର କିଛି ପରିବାର ଗାଁ ଛାଡ଼ି ଚାଲିଯାଇଥିବା ଜଣାଯାଇଛି। ବର୍ତ୍ତମାନ ଜେସିବି ମାଧ୍ୟମରେ ଘର ଭଙ୍ଗା ଚାଲିଥିବା ବେଳେ ଆଜି 4ଟି ଘର ଭଙ୍ଗାଯାଇଥିବା ସୂଚନା ରହିଛି। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।